ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଧନତେରସ୍ ପାଖେଇ ଆସିଲାଣି। ଆପଣ କ'ଣ କିଣାକିଣି କରିବେ, ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନଭେମ୍ବର ମାସ 10 ତାରିଖ 2023 ମସିହା ଶୁକ୍ରବାର ଦିନ ଧନତେରସ୍ ପଡ଼ୁଛି। ଏହି ଦିନ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରିବେ, ଯାହା ବିଶ୍ୱାସ ରହିଛି। ଏହି ଦିନ ବିଭିନ୍ନ ଜିନିଷପତ୍ର ଆପଣ କିଣାକିଣି କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆୟୁର୍ବେଦିକର ଜନକ ଶ୍ରୀ ଧନ୍ୱନ୍ତରୀଙ୍କର ଜନ୍ମଦିନ ଅଟେ। ସାଗର ମନ୍ଥନରୁ ଉତ୍ପତ୍ତି ହେଇଥିଲେ, ଏମିତି ଅନେକ କିଛି କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ଦିନ କିଣାକିଣି ପାଇଁ ସର୍ବୋତ୍ତମ ଦିନ ମଧ୍ୟ ରହିଥାଏ। ଏହାକୁ ଆମେ ଧନ ତ୍ରୟୋଦଶୀ ମଧ୍ୟ କହିଥାଉ। 10 ତାରିଖ ଦିନ ଦିବା 12ଟା ବାଜି 37 ମିନିଟ୍ ଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ତେଣୁ ଆପଣ ସକାଳ ଓଳା କିଛି କିଣାକିଣି କରନ୍ତୁ ନାହିଁ। ତ୍ରୟୋଦଶୀ ତିଥି ଆସିଲା ପରେ କିଣାକିଣି କରିବେ। କ'ଣ କିଣାକିଣି କଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ, ଧନ ଧାନ୍ୟ ବୃଦ୍ଧି ହୋଇଥାଏ, ଯାହାକି ଆମର ଗୋଟେ ବିଶ୍ୱାସ ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆସନ୍ତୁ ସେ ବିଷୟରେ ଆମେ ଜାଣିବା ଏବଂ ଶୁଭ ମୁହୂର୍ତ୍ତ କ'ଣ ରହିବ ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ଏହି ଦିନ ଆପଣ ପିତ୍ତଳ ବାସନକୁସନ ଖରିଦ କରନ୍ତୁ। ଏହା ସହିତ ଆପଣ ରୂପାର କିଛି ଜିନିଷ ମଧ୍ୟ କିଣାକିଣି କଲେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ରତ୍ନ ପଥର, ରତ୍ନ ଆଭୂଷଣ ଇତ୍ୟାଦି ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ କିଣାକିଣି କରିପାରିବେ। ଶ୍ରୀ ଲକ୍ଷ୍ମୀଙ୍କର ପାଦୁକା, ଶ୍ରୀ ଯନ୍ତ୍ର, ମୋତି ଶଙ୍ଖ ଇତ୍ୟାଦି ଆପଣ ମଧ୍ୟ ଏଇ ଦିନ ଖରିଦ କରନ୍ତୁ। ଛୋଟ ମୋଟ ଜିନିଷ ମଧ୍ୟ ଆପଣ ଖରିଦ କରିପାରିବେ। ଲୁଣ ଘରକୁ ଆଣନ୍ତୁ, ଝାଡ଼ୁ ଏଇ ଦିନ କିଣିକିରି ଘରକୁ ଆଣନ୍ତୁ, ହଳଦୀ କିଣିକିରି ଘରକୁ ଆଣନ୍ତୁ, ଗାଡ଼ି ଆପଣ କିଣାକିଣି କରିପାରିବେ। ରିଏଲ ଇଷ୍ଟେଟର କାଗଜପତ୍ର ବା ସେସବୁ କାରବାର ଗୁଡ଼ିକ ଆପଣ କରିପାରିବେ। କୌଣସି ଇଲେକ୍ଟ୍ରୋନିକ ଜିନିଷପତ୍ର ମଧ୍ୟ ଆପଣ ଏଇ ଦିନ କିଣାକିଣି କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଜିନିଷ କିଣାକିଣି କରି ଘରକୁ ଆଣିଲେ ଯାହା ଆମର ବିଶ୍ୱାସ ରହିଛି, ଶ୍ରୀ ବୃଦ୍ଧି ହୋଇଥାଏ ବା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହି ଦିନ ପ୍ରତ୍ୟେକ ଏସବୁ ଦୋକାନରେ ପ୍ରାୟତଃ ଭିଡ଼ ଲାଗି ରହିବ ଏବଂ ବ୍ୟବସାୟ ବାଣିଜ୍ୟ କାରବାର କ୍ଷେତ୍ରରେ ଅନେକ ବୃଦ୍ଧି ମଧ୍ୟ ଏହି ଦିନ ଦେଖାଯାଏ। ତେଣୁ ନିଜର ସକ୍ଷମ ଅନୁଯାୟୀ ଆପଣ ଛୋଟ ମୋଟ ଜିନିଷ ଗୁଡ଼ିକ ଖରିଦ କରିପାରିବେ। ଶୁଭ ମୁହୂର୍ତ୍ତ ଯଦି ଦେଖିବା, ପ୍ରାୟତଃ ଦିନ 1:23 ଠାରୁ ଦିନ 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଦିନ 3ଟା ବାଜି 37 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିବ। ଏହାଛଡ଼ା ସନ୍ଧ୍ୟା 7ଟା ବାଜି 40 ମିନିଟ୍ ଠାରୁ ରାତ୍ର 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଏହି ସମୟରେ ଆପଣ ଏସବୁ କାର୍ଯ୍ୟ କରିପାରିବେ। ଘରେ ଅନେକ ସମୟରେ ଅକାଳ ମୃତ୍ୟୁ ହୋଇଥାଏ। ତେଣୁ ଯମଦେବଙ୍କ ଉଦ୍ଦେଶ୍ୟରେ ଆପଣ ଯମ ଦୀପଟିଏ ଲଗାଇବେ। ଦକ୍ଷିଣ ଦିଗକୁ ମୁଖ କରି ସନ୍ଧ୍ୟା ସମୟରେ ଆପଣ ଘରର ବାହାରେ ଏ ଦୀପଟିଏ ଲଗାଇବେ। ଯାହା ବିଶ୍ୱାସ ରହିଛି, ଏସବୁ କାର୍ଯ୍ୟ କଲେ ଘରେ ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ଧନତେରସ୍ ଦିନ ଯମ ଦୀପ ପ୍ରଜ୍ୱଳନ ସନ୍ଧ୍ୟା ସମୟରେ କରିବାକୁ ଆପଣ ଭୁଲିବେ ନାହିଁ ଏବଂ ଦୀପର ମୁଖ ଦକ୍ଷିଣ ଦିଗକୁ ରହିବ। ଯଦି ଆପଣ ଦିଗ ବାରି ପାରୁନାହାନ୍ତି, ତାହେଲେ ଚାରି ମୁଖାର ଦୀପଟିଏ ମଧ୍ୟ ଲଗାଇବେ। ଦୁଇ ଗୋଟି ସଳିତା ଦେଇ ଆପଣ ଏ ଦୀପ ମଧ୍ୟ ପ୍ରଜ୍ୱଳନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ ଆହୁରି ଅନେକ କାର୍ଯ୍ୟ କରାଯାଏ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଏହି ଦିନ ଶ୍ରୀ ଧନ୍ୱନ୍ତରୀଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା ଏବଂ ଭଗବାନ କୁବେରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ସନ୍ଧ୍ୟା 5ଟା ବାଜି 47 ମିନିଟ୍ ଠାରୁ ରାତ୍ର 7ଟା ବାଜି 43 ମିନିଟ୍ ମଧ୍ୟରେ ଆପଣ ଧନତେରସର ପୂଜା ଅର୍ଚ୍ଚନା ଇତ୍ୟାଦି କରିପାରିବେ ଏବଂ ଏସବୁ ପୂଜା କଲେ ନିଶ୍ଚିତ ପ୍ରକାରେ ଗୋଟେ ବର୍ଷ ମଧ୍ୟରେ ଆପଣଙ୍କର କିଛି ନା କିଛି କୌଣସି ଦିଗରେ ଉନ୍ନତି ହେବାର ସ୍ଥିତି ଆସିଥାଏ। ନିଜର ବିଶ୍ୱାସ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଧର୍ମ ଉପରେ ବିଶ୍ୱାସ ରଖନ୍ତୁ, ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ, ନିଜର କର୍ମକୁ ଠିକ କରନ୍ତୁ, ଦେଖିବେ ଲକ୍ଷ୍ମୀ ପ୍ରାପ୍ତି ନିଶ୍ଚିତ ପ୍ରକାରେ ହବ। ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଅଳନ୍ଧୁକୁ ପରିଷ୍କାର କରିଦେବେ। ଏହା ସହିତ ସଫା ସୁତୁରା ପୋଷାକ ପିନ୍ଧି ପ୍ରତ୍ୟେକ କାର୍ଯ୍ୟ ଏହି ଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ ଧନତେରସ୍ ଉପଲକ୍ଷେ। ଆପଣ ଏସବୁ ଜିନିଷ ନିଜର ସକ୍ଷମ ଅନୁଯାୟୀ ଖରିଦ କରିବା ସହିତ ଯଦି ପାରିବେ ସନ୍ଧ୍ୟା ସମୟରେ ଆପଣ ପୂଜା ଅର୍ଚ୍ଚନା ଇତ୍ୟାଦି କରନ୍ତୁ ଏବଂ ଯମଦୀପ ପ୍ରଜ୍ୱଳନ କରିବାକୁ ଭୁଲିବେ ନାହିଁ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।